ଡର ଗ୍ରାମର ବିଜେପି ଯୁବନେତାଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ସେ ସମିତି ସଭ୍ୟ ଥିଲେ। ମୋଟରସାଇକେଲରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ପଡ଼ିଯାଇଥିବାରୁ ସେଠି ତାଙ୍କର ମୃତ୍ୟୁ ଘଟିଥିଲା। ଢେଙ୍କାନାଳରେ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ସାଇନ୍ସ ସେଣ୍ଟରକୁ ସାନିଟାଇଜେସନ କରାଗଲା। ଅନୁଗୁଳ ବିଧାୟକ ତଥା ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂଙ୍କୁ କରୋନାରୁ ଶୀଘ୍ର ଆରୋଗ୍ୟ ହେବା ପାଇଁ ଲୋକେ ପୂଜାର୍ଚ୍ଚନା ଓ ଦୀପ ଜଳାଉଛନ୍ତି। ଅନୁଗୁଳ ଯୁବନେତା ଅର୍ଣ୍ଣବ ସିଂ ଓ ନାଲକୋ ଶ୍ରମିକ ସଂଘର ଚେଷ୍ଟା ଫଳରେ ନାଲକୋ କେଲୱେ କମ୍ପାନୀରେ କାଟି ଦିଆଯାଉଥିବା ଫୁଲ୍ ଆଣ୍ଡ ଫାଇନାଲ ପଇସା ସମସ୍ତଙ୍କୁ ମିଳିବ। ସେ ପାଇଁ କର୍ମଚାରୀମାନେ ଅର୍ଣ୍ଣବ ସିଂଙ୍କୁ ଧନ୍ୟବାଦ ଜଣାଇଲେ। ବିଜେଡି ମୋ ପରିବାର ଓଡ଼ିଶା ଏବଂ ଜୀବନ ବିନ୍ଦୁ ଜରିଆରେ 2000 ୟୁନିଟ୍ ରକ୍ତ ସଂଗ୍ରହ କରି ରାଜ୍ୟ ରକ୍ତଭଣ୍ଡାରକୁ ଦିଆଯାଇଥିବାରୁ ରାଜ୍ୟ ରକ୍ତଭଣ୍ଡାର ତରଫରୁ ମହେନ୍ଦ୍ର ସିଂ ଓ ଅର୍ଣ୍ଣବ, ମହେନ୍ଦ୍ର ବସ୍ତିଆ ଓ ଅର୍ଣ୍ଣବ ସିଂଙ୍କୁ ସାର୍ଟିଫିକେଟ୍ ପ୍ରଦାନ। ରୀତା ସିଂଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।